ରାଜଧାନୀରେ କିଲର ଥାର୍ ଆତଙ୍କ। କାଳ ସାଜୁଛି ମହିନ୍ଦ୍ରା କମ୍ପାନୀର ଥାର୍ ଗାଡ଼ି। ମହାବିପତ୍ତି ପାଲଟିଛି ଥାର୍ ଗାଡ଼ିର ଦ୍ରୁତ ଗତି। ଭୁବନେଶ୍ୱରରେ ଗୋଟିଏ ଦିନରେ ପୁଣି ଦୁଇ ଥାର୍ ଦୁର୍ଘଟଣା। କ୍ୟାପିଟାଲ ହସ୍ପିଟାଲ ଛକରେ ଏକ ଅମୂଲ୍ୟ ଜୀବନ ନେଇଛି ଥାର୍ ଗାଡ଼ି। ମଙ୍ଗଳବାର ରାତି ପ୍ରାୟ 12:30ରେ କ୍ୟାପିଟାଲ ହସ୍ପିଟାଲ ଛକରେ ଏକ ବୁଲେଟ୍ ମୋଟରସାଇକେଲକୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଥାର୍ ଗାଡ଼ି। ବୁଲେଟ୍ ଗାଡ଼ିଟି ୟୁଟର୍ନ ନେବା ବେଳେ ଦ୍ରୁତ ଗତିରେ ଆସି ଚଢ଼ାଇ ଦେଇଥିଲା ଥାର୍ ଗାଡ଼ି। ଏଥିରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଯୁବକ ରାଜା ପେଡିନୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଥାର୍ ଗାଡ଼ିର ବେଗ ଏତେ ଦ୍ରୁତ ଥିଲା ଯେ ଟ୍ରାଫିକ୍ ପୋଷ୍ଟରୁ ବାଇକ୍ ଆରୋହୀଙ୍କୁ ଘୋଷାଡ଼ି ନେଇ ରାସ୍ତାକଡ଼ ବ୍ୟାରିକେଡ୍ରେ ଚାପି ଦେଇଥିଲା। ଭୟଙ୍କର ଦୁର୍ଘଟଣାରେ ଡିଭାଇଡର ଏବଂ ବ୍ୟାରିକେଡ୍ ମଧ୍ୟ ଭାଙ୍ଗିଯାଇଛି। ଦୁଇ ଆହତଙ୍କୁ ଜଣେ ଅଟୋ ଚାଳକ ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଏଠି ଗୋଟେ ସାଉଣ୍ଡ ହେଲା ବହୁତ ଜୋରେ, ଯେମିତି ବମ୍ ଫୁଟିଲା ଭଳିଆ। ଆସିଲା ବେଳକୁ ଗୋଟେ ବାଇକ୍ରେ ତିନି ଜଣ ପିଲା ଥିଲେ। ତାପରେ ଗୋଟେ ଟୋକା ତା ଗାଡ଼ି ତଳେ ଅଛି। ତାପରେ ସେଠୁ ଆଉ ଅନେଇଲା ବେଳକୁ ଆଉ ଗୋଟେ ପିଲା ତା ଗାଡ଼ି ତଳେ ଅଛି। ସେଠୁ ଆମେ ତାକୁ ବି କାଢ଼ିଲୁ।
ତିନି ଜଣ ବାଇକ୍ରେ ବସିଲା ବେଳେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଉପରେ ଏକ ଥାର୍ ଗାଡ଼ିରେ ଦ୍ରୁତ ଗତିରେ ଗାଡ଼ି ଚଲେଇ ମଦ ପିଇ ଏକ ବୁଲେଟକୁ ପିଟିଥିବାରୁ ମୋ ସାନ ଭାଇର ମୃତ୍ୟୁବରଣ କରିଛନ୍ତି। ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ, ସେ ବି ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତାଙ୍କର ବି କିଛି ଖୋଜ ଖବର ନାହିଁ।
ଚନ୍ଦକାରେ ଅନ୍ୟ ଏକ ଥାର୍ ଗାଡ଼ି ଆଉ ଏକ ଦୁର୍ଘଟଣା ଘଟାଇଛି। ଦ୍ରୁତ ଗତିରେ ଆସି ଏକ କାରକୁ ମୁହାଁମୁହିଁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି। ରାଜଧାନୀରେ ଦିନକୁ ଦିନ ଥାର୍ ଆତଙ୍କ ବଢ଼ି ଚାଲିଛି। 2025ରେ ରାଜଧାନୀରେ ଏକାଧିକ ବଡ଼ ଦୁର୍ଘଟଣା ଘଟାଇଥିଲା କିଲର ଥାର୍। ପାତ୍ରପଡ଼ାରେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଏକ ଧଳା ରଙ୍ଗର ଥାର୍ ରାସ୍ତା ପାର ହେଉଥିବା ଏକ ପରିବାରକୁ ଧକ୍କା ଦେଇଥିଲା। ରିଲ୍ସ ପାଇଁ ଏକ ସ୍କର୍ପିଓ ସହ ରେସିଂ ବେଳେ ଦୁର୍ଘଟଣା ଘଟାଇଥିଲା ଥାର୍ ଗାଡ଼ି। ଏଥିରେ ଜଣେ 8 ବର୍ଷର ଶିଶୁ କନ୍ୟାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 2 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ଶିଶୁର ମା। ଗତ ଜୁନ୍ 6 ତାରିଖରେ ବାଲିପାଟଣାରେ ଶ୍ରମିକ କାମ କରୁଥିବା ବେଳେ ଚଢ଼ାଇ ଦେଇଥିଲା ଥାର୍ ଗାଡ଼ି। ସେହିପରି ନଭେମ୍ବର 19ରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା ଆଉ ଏକ ଥାର୍ ଗାଡ଼ି। ରାଜଧାନୀରେ ବଢ଼ି ଚାଲିଛି ଥାର୍ ଆତଙ୍କ।
ଗୋଟେ ଥାର୍ କାର और ଗୋଟେ ବୁଲେଟ୍ ମୋଟରସାଇକେଲ, ଇଏ ଦୁଇ ଗାଡ଼ି ଭିତରେ ଆକ୍ସିଡେଣ୍ଟ ହେଇଛି। ଏଟା ପୁରା ଛକରେ ହେଇଛି और ବୁଲେଟ୍ ମୋଟରସାଇକେଲରେ ତିନି ଲୋକ ବସିଥିଲେ, ଯାହା ଭିତରେ ଜଣେ ଲୋକରେ ମୃତ୍ୟୁ ମଧ୍ୟ ହେଇଛି। ଆମେ ଥାର୍ କାରକୁ और ବୁଲେଟ୍ ମୋଟରସାଇକେଲକୁ ସିଜ୍ କରିଛୁ।
ବେପରୁଆ ଗାଡ଼ି ଚାଳନା ଏବଂ ବେଆଇନ ଷ୍ଟ୍ରିଟ୍ ରେସିଂ ରାଜଧାନୀରେ ଜୀବନ ପ୍ରତି ବିପଦର କାରଣ ପାଲଟିଛି। 2025ର ପ୍ରଥମ 6 ମାସରେ ସାରା ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ 7.5% ବୃଦ୍ଧି ଘଟିଛି, ଯାହା ଏକ ଚିନ୍ତାର ବିଷୟ। ଥାର୍ ଗାଡ଼ିର ଗତିକୁ ରୋକିବା ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।